ଟିକେ ପାଣିରେ ଏପଟକୁ ପାର ହେଇକି ଆସିକି ଏପଟକୁ ଭିଉ ନିଆ ହେଉଛି, ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପାଣି କେତେ ଜୋରସେ ଯାଉଛି, କିନ୍ତୁ ସେପଟକୁ ପହଞ୍ଚିଲା ବେଳକୁ କିଛି ରହୁନି, ଏପଟେ ସବୁ ଗଡ଼ିକି ପାର ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭିଉ। ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ଗୋଟେ welcome କରୁଛି ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଅଜା ସହ ପୁଣି ଆଉ ଥରେ ଆମେ ମାଛ ଧରିବା ପାଇଁ ଆସିଛୁ। ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ କେତେ ମାଛ ଲାଗିଛନ୍ତି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ କେତେ ମାଛ ଲାଗିଛନ୍ତି। ଚାଲନ୍ତୁ ଯିବା ତାହେଲେ ନଦୀକୁ, ବଡ଼ ନଦୀରେ କେମିତି ମାଛ ଧରା ହେଉଛି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଏପଟେ ଅଧା ପାଣି ଯାଉଛି, ସେପଟେ ଅଧା ପାଣି ଆସୁଛି। ଦେଖନ୍ତୁ ସେପଟେ ସାଇଡ଼୍ ଦେଇକି ଆସୁଛି, ଏବେ କମ୍ ଆସୁଛି, ରାତିରେ ବହୁତ ବଢ଼ିଆ ଆସୁଥିଲା। ଏପଟେ ମଧ୍ୟ ପାଣି କିଛି ଯାଉଛି। ଦେଖନ୍ତୁ କେତେ ବଡ଼ ନଦୀ। ଦେଖନ୍ତୁ ଆକାଶ ପୁରା ଦେଖନ୍ତୁ ବାଦଲ ବାଦଲ ଅଛି। ସେପଟେ ଆମର ଅଜା ମାନେ ଅଛନ୍ତି। ଏପଟେ ଆମର ଦେଖନ୍ତୁ ପାଣି କେମିତି ଚାଲୁଛି, କେତେ ବଡ଼ ନଦୀ ଦେଖନ୍ତୁ। ଟିକେ ପାଣିରେ ଏପଟକୁ ପାର ହେଇକି ଆସିକି ଏପଟକୁ ଭିଉ ନିଆ ହେଉଛି, ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପାଣି କେତେ ଜୋରସେ ଯାଉଛି, କିନ୍ତୁ ସେପଟକୁ ପହଞ୍ଚିଲା ବେଳକୁ କିଛି ରହୁନି, ଏପଟେ ସବୁ ଗଡ଼ିକି ପାର ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭିଉ। ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଏ ଜାଗାଟା ମସ୍ତ ଲାଗୁଛି।
ମେଘୁଆ କରିଦେଲା ସେଇଆଡ଼େ ବାବୁ, ହେଟା ବୋଟଟା ନା?
ହୁଁ, ଗୋଟେ ରହିଛି ବଡ଼।
ଦିଅ।